ରାୟଗଡ଼ା ବିଷମକଟକ ଥାନା ଚାଟିକଣାରେ ବଡ଼ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ବାଇକ୍ ଚାଳକ ଏବଂ ଯୁବତୀଙ୍କର ମୃତ୍ୟୁ। ବିଷମକଟକରୁ ରାୟଗଡ଼ା ଯିବାବେଳେ ଦୁର୍ଘଟଣା। ପୋଲିସର ତଦନ୍ତ ଜାରି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଘଟିଛି ତୈଳ ଗ୍ୟାସ୍ ଚିନ୍ତା। ସ୍ଥିତି ପରଖିବାକୁ ଉଚ୍ଚସ୍ତରୀୟ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ ମୋଦି। ପେଟ୍ରୋଲିୟମ, ବିଦ୍ୟୁତ୍, ସାର ମହଜୁଦ ନେଇ ହେବ ମନ୍ତ୍ରୀସ୍ତରୀୟ ସମୀକ୍ଷା। ସସ୍ପେଣ୍ଡ ପରେ ମୁହଁ ଖୋଲୁଛନ୍ତି ଜଣକ ପରେ ଜଣେ ବିଧାୟକ। ପିତାଙ୍କ ସମର୍ଥନରେ ଆସିଲେ ସୌଭିକ ବିଶ୍ୱାଳ। କହିଲେ, ମୋତେ ବହିଷ୍କାର କରିଥିଲେ ଖୁସି ହୋଇଥାନ୍ତି। ରାସ୍ତାକୁ ଓହ୍ଲାଇଲେ ଦେବୀରଞ୍ଜନଙ୍କ ସମର୍ଥକ। ନିଲମ୍ବନକୁ ଗ୍ରହଣ କରୁନି ବୋଲି କହିଲେ ଚକ୍ରମଣି କହଁର। ରାଜଧାନୀ ଉପକଣ୍ଠରେ ମାତିଲେ ଲୁଚେରା। ଘର ବନ୍ଦ କରି ଲୁଟିନେଲେ 20 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଏବଂ 70,000 ଟଙ୍କା। ଏୟାରଫିଲ୍ଡ ଥାନା ଜାମୁକୋଳି ଗାଁରେ ରାତିରେ ଘରେ ଶୋଇଥିବା ବେଳେ କଳାକନା ବୁଲାଇଲେ ଲୁଟେରା। ପୋଲିସର ତଦନ୍ତ ଆରମ୍ଭ। କୋରାପୁଟରେ ଚୋରା ଡିଜେଲ କାରବାର ଅଭିଯୋଗ। ଟ୍ରକ୍ରୁ ଡିଜେଲ ଚୋରି ଅଭିଯୋଗରେ 5 ଜଣଙ୍କୁ ବାନ୍ଧିଲା ପୋଲିସ। ଚୋରି ଡିଜେଲ କିଣି ବିକିବା ଅଭିଯୋଗରେ ଆଉ 6 ଜଣ ଗିରଫ। ଭ୍ୟାନ୍ ଏବଂ ବାଇକ୍ ଜବତ କରି ସଦର ପୋଲିସର ଛାନଭିନ୍। ତେଜ ହେଉଛି ରାଜ୍ୟବ୍ୟାପୀ ସଡ଼କ ସୁରକ୍ଷା ଅଭିଯାନ। ଆରଟିଓ ପକ୍ଷରୁ ଚାରିଆଡ଼େ ଚେକିଂ ଜୋରଦାର। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ ଆକ୍ସନ। 31 ତାରିଖ ଯାଏଁ ଚାଲିବ ସ୍ପେଶାଲ ଏନଫୋର୍ସମେଣ୍ଟ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ ବସ୍ ଭିତରୁ 1500 ବୋତଲ କଫ୍ ସିରପ୍ ଜବତ। ଭୁବନେଶ୍ୱରରୁ ଡୁଙ୍ଗୁରିପାଲି ଯାଉଥିବା ବେଳେ ଧରିଲା ରାମପୁର ପୋଲିସ। 3 କଫ୍ ସିରପ୍ ଚାଲାଣକାରୀଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ।